ବଂଶର ସମୟ ପାଖେଇ ଆସିଲା। ଏଇ ପଶାକାଠିରେ ପାଣ୍ଡବମାନଙ୍କୁ ହରାଇ ଦୁର୍ଯ୍ୟୋଧନ ହାତରେ ନିର୍ବାଚନ କରାଇବି। ହଁ, ଦୁର୍ଯ୍ୟୋଧନ ହାତରେ ନିର୍ଯାତନା କରାଇବି। ତାପରେ ସୃଷ୍ଟି ହେବ ଭାରତର ମହାସଂଗ୍ରାମ।
ମନେ ପଡ଼େ ସେଇ ପଥର ଗୃହର କଥା। ଟୋପାଏ ପାଣି, ମୁଠାଏ ଅନ୍ନ ନ ଦେଇ ମୋ ବଂଶଧର ମାନଙ୍କୁ ମୋର ଚକ୍ଷୁ ସାମ୍ନାରେ ମହାପାପୀ ଦୁର୍ଯ୍ୟୋଧନ ଗୋଟି ଗୋଟି କରି ମାରିଦେଲା। ଠିକ ସେମିତି ମୁଁ ମଧ୍ୟ ତୋର ଭାଇମାନଙ୍କୁ ନିନ୍ଦା ଓ ଅପମାନ ଦେଇ ଗୋଟି ଗୋଟି କରି ମାରିଦେବି। ମୁଁ ଆଜି ଯେପରି ଶୋକାଗ୍ନି ଚିତାଗ୍ନିରେ ତିଳ ତିଳ ହେଇ ଜଳି ମରୁଛି, ଠିକ ସେହିପରି ମହାପାପୀ ଅହଙ୍କାରୀ ଦୁର୍ଯ୍ୟୋଧନଙ୍କୁ ଓ ତାର କୌରବ ବଂଶକୁ ମାରିବାକୁ ହେବ।
ନାରାୟଣ ନାରାୟଣ ନମୋ ନାରାୟଣ। ଥାଉ ଥାଉ ମହାମନ୍ତ୍ରୀ, ଆସ୍ତେ ଆସ୍ତେ ହସ, ନହେଲେ କଲିଜାଟା ଫାଟିଯିବ ଯେ। ତୁମେ ମନରେ ଭାବି ହସରେ ବିବଶ ହୋଇ ପଡୁଛ। ଏଥର ପଶା ଖେଳ ଆରମ୍ଭ କରିନିଅ।
ତା ନହେଲେ ଦେବର୍ଷି, ଏଇ ଶକୁନିର ପ୍ରତିଜ୍ଞା ପୂର୍ଣ୍ଣ ହେବ ନାହିଁ କି ଏ କୌରବ କୁରୁ ବଂଶ ଧ୍ୱଂସ ହେବ ନାହିଁ। ତୁମେ ତ ଦେଖୁଛ, ତୁମେ ତ ଶୁଣୁଛ ସେଇ ପଥର ଗୃହର ହାହାକାର, ଅଭିନୟ ଆଉ ଆର୍ତ୍ତନାଦ। ସେ କଥା ମନେ ପଡ଼ିଲେ ମୋ ପେଟ ଭିତରଟା ଆକାଶ ପାତାଳ ହୋଇ ବିଦ୍ରୋହ ସୃଷ୍ଟି କରେ, ଆଉ ଚକ୍ଷୁ ସାମ୍ନାରେ ଧୂପ ଧୂପ ହୋଇ ନିଆଁ ଜଳି ଉଠେ, ନିଆଁ। ଏଣୁ ମୁଁ ଚାହେଁ କୁରୁ ବଂଶ ଧ୍ୱଂସ ଆଉ ଦୁର୍ଯ୍ୟୋଧନର ସର୍ବନାଶ। ଏଥର ଆରମ୍ଭ ହବ ଦେବର୍ଷି ଅସଲ ସଂଗ୍ରାମ। ଜଳୁଥିଲା ଜଳୁଥିଲା ଗାନ୍ଧାର ବଂଶ ଏଇ ପଥର ଗୃହ ମଧ୍ୟେ ଜଳିବ କୁରୁ ବଂଶ ହସ୍ତିନା କଟକେ। ଆସୁଛି ଦେବର୍ଷି, ନମସ୍ତେ।
ବେଶ, ଏଥର ଯିବା କଳିର ଆୟୋଜନ କରି ମାନଗୋବିନ୍ଦର ଗର୍ଭଧ୍ୱଂସ କରିବା। ନାରାୟଣ ନାରାୟଣ।
ସେମାନଙ୍କ ଯୋଗୁଁ ମୁଁ ଆଜି ଲାଞ୍ଛିତ ନିଷ୍ପାସିତ ହୋଇ ମୋର କନ୍ୟା ଚନ୍ଦ୍ରାବତୀକୁ ସମ୍ପ୍ରଦାନ କରିଛି। ଅପମାନ, ଏହି ଅପମାନର ତୀବ୍ର ପ୍ରତିଶୋଧ ନେବି। ଆଉ ଆଜିଠାରୁ ସେହି ଜାରଜ ପାଣ୍ଡବ ମାନଙ୍କର ବାସ ହେବ ନିଘଞ୍ଚ ଜଙ୍ଗଲରେ।
ଖାଲି ପ୍ରତିଜ୍ଞାଟା ମୁହେଁ ମୁହେଁ କହିଲେ ହେବ ନାହିଁ ସଖା, କାର୍ଯ୍ୟରେ ପରିଣତ କରିବା ହିଁ ତୁମର କର୍ତ୍ତବ୍ୟ। ଏଣୁ ମୁଁ ତୁମ କଣ୍ଠରେ କଣ୍ଠ ମିଶାଇ ଗାଇ ବସିବି ପାଣ୍ଡବମାନଙ୍କ ଧ୍ୱଂସ ଗୀତ।
ମୁଁ ମଧ୍ୟ ତୁମ ଦୁଇ ସଖାଙ୍କ ତାଳରେ ତାଳ ଦେଇ ଧରିବି। ଧ୍ୱଂସର ତାଳ ମୃଦଙ୍ଗ। ହେଇ ତାକା ଦିନା ତିନି ତା, ହେଇ ତାକ ଦିନା ତିନି ତା, ହେଇ ତାକ ଦିନା ତିନି ତା। ଭଣଜା,
ମାମୁ,
ଆଉ ଡେରି ନ କରି ଧର୍ମରାଜ ଯୁଧିଷ୍ଠିରଙ୍କୁ ପଶା ଖେଳ ଲାଗି ଡକାଅ। ଏଇ ଦେଖ ଭଣଜା, ମୋରି ହସ୍ତରେ ପଶା କାଠି। ଏଇ ପଶା କାଠି ସାହାଯ୍ୟରେ ସେମାନଙ୍କୁ ସର୍ବହରା କରାଇବି ଭଣଜା।
ମାମୁ,
ଏଇ କପଟି ପଶାରେ ସେମାନେ ରାଜ୍ୟ ଧନ ସମ୍ପଦ ଭାଇ ଭାର୍ଯ୍ୟା ହରାଇ କରିବେ ବନସ୍ତ ଗମନ।
ଠିକ ପ୍ରସ୍ତାବ ସଖା, ସମୟ ନଷ୍ଟ ନ କରି ଯୁଧିଷ୍ଠିରଙ୍କୁ ନିମନ୍ତ୍ରଣ କର। ଖୁବ୍ ଶୀଘ୍ର ପଶା ଖେଳଟା ଆରମ୍ଭ ହୁଏ ଯେପରି।
ଉତ୍ତମ, ଅତି ଉତ୍ତମ ପରାମର୍ଶ ସଖା। ହଁ, କିନ୍ତୁ ଦେଖ ମାତୁଳ, ଏହି ପଶା ଖେଳରେ ମୁଁ ଯଦ୍ୟପି ହାରିଯାଏ,
ତୁମେ ବ୍ୟସ୍ତ ହୁଅ ନାହିଁ ଭଣଜା, ମାମାଶ୍ରୀ ଥାଉ ଥାଉ ଭଣଜାର ନଷ୍ଟ ହବାର ଦେଖିବ କିପରି? ହଁ ଭଣଜା, ମୁଁ ତୁମ ସମ୍ମୁଖରେ ପ୍ରତିଜ୍ଞା କରି କହୁଛି ଭଣଜା, ମୁଁ ଯଦି ଏଇ ପଶା ଖେଳରେ ହାରିଯାଏ ତାହେଲେ ମୁଁ ଆତ୍ମହତ୍ୟା କରିବି ମୋ ଧନ।
ମାମୁ,
ହଁ ଭଣଜା,
ତଥାପି ମୋର ବିଶ୍ୱାସ ହୁଏ ନା ମାମୁ। ମୁଁ ଥରେ ପରୀକ୍ଷା କରିବାକୁ ଚାହେଁ, ତୁମର ପଶା ସାର ତୁମର ବୋଲ ମାନୁଛି ନା ନାହିଁ।
ତୁମେ ଠିକ କଥା କହିଛ ଭଣଜା।
ତାହେଲେ
ଯଦି ମୋ ପଶା କାଠି ଉପରେ ତୁମର ଅବିଶ୍ୱାସ ହଉଛି, ଥରୁଟିଏ ଦୁଇ ସଖାଙ୍କ ମଧ୍ୟରେ ପରୀକ୍ଷା କରିନିଅ ମୋ ଧନ।
ଠିକ କଥା ମାତୁଳ, ଆମ ଦୁଇ ସଖାଙ୍କ ମଧ୍ୟରେ ପରୀକ୍ଷା କରିନେବା।
ତାହେଲେ ଦୁଇ ସଖାଙ୍କ ମଧ୍ୟରେ ଭିନ୍ନ ଭିନ୍ନ ଦାନର ପରିବର୍ତ୍ତନ କରନ୍ତୁ, ଦେଖିବା କାର ଦାନ ଅବଶ୍ୟ ଫୁଟୁଛି ଏଇ କାଠିରେ।
ମାମୁଁ, ଆମ ଦୁଇ ସଖାଙ୍କ ମଧ୍ୟରେ ମୋର ଦାନ ରହିବ 5।
ଭଣଜା ମହାମାନୀ କର୍ଣ୍ଣ, ଆଉ ତୁମର?
2 ଯୁକ୍ତ 2 4।
ତାହେଲେ ମୋ ଭଣଞ୍ଜାର ଧାନ 2 ଯୁକ୍ତ 3 5।
5।
ଜୟ ମା। 2 ଯୁକ୍ତ 2 5।
ତାହେଲେ ଏଇଥର ନିଶ୍ଚୟ ହାରିବେ ପାଣ୍ଡବେ। ଏହି ପଶା ଖେଳ ମଧ୍ୟେ ଦୂତ ଦ୍ୱାରା ପତ୍ର ପ୍ରେରଣ କରି ଡକାଇ ଆଣିବି ରାଜା ଯୁଧିଷ୍ଠିର। ଆଉ ତୁମେ ମଧ୍ୟ ଯାଅ ସଖା, ରାଜବଂଶଧର ମାନଙ୍କୁ ଜଣାଇ ଦିଅ ଆଦେଶ ମୋହର। ସେମାନେ ଆସି ଦେଖନ୍ତୁ ଏହି ପଶା, ଆଉ ମଧ୍ୟ ଦେଖନ୍ତୁ ଏହି ପଶା ଖେଳରେ କିଏ ଜିତୁଛି ଆଉ କିଏ ହାରୁଛି। ଚାଲ ସଖା କର୍ଣ୍ଣ, ଚାଲନ୍ତୁ ମାତୁଳ।
ଏବେ ଚାଲନ୍ତୁ ଭଣଜା। ତୁ ଜାଣିପାରିଲୁ ନାହିଁ ପାପୀ ଦୁର୍ଯ୍ୟୋଧନ, ଏ ପଶା କାଠି ନୁହେଁ, ଇଏ ହେଉଛି ମୋ ପିତାଙ୍କର ଡାହାଣ ହସ୍ତର ବୃଦ୍ଧାଙ୍ଗୁଳି। ଏଇ ପଶା କାଠି ସାହାଯ୍ୟରେ ତୁମ କୁରୁ ବଂଶକୁ ଧ୍ୱଂସ କରିଦେବି। ହଁ, କୁରୁ ବଂଶକୁ ଧ୍ୱଂସ କରିଦେବି।